ଆପଣମାନଙ୍କୁ ଭବ୍ୟ ଟ୍ୟୁଟୋରିଆଲକୁ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭବ୍ୟ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
ନମସ୍କାର, ଆପଣମାନଙ୍କୁ ଭବ୍ୟା ଟ୍ୟୁଟୋରିଆଲ ସ୍ୱାଗତ। ଆଜି ଆମେ ଆପଣମାନଙ୍କୁ ଲାଗୁଥିବ କି ଆଜି କିଛି ବି ମ୍ୟାମ୍ ଲେଖିନାହାନ୍ତି, ତ କ'ଣ ଆଜି ପଢ଼େଇବା ଆଜି ଆମମାନଙ୍କୁ, ତ ସେଇଟା ସସ୍ପେନ୍ସ ଲାଗୁଥିବ ଆପଣମାନଙ୍କୁ। ତ କିଛି ସସ୍ପେନ୍ସ ନାହିଁ। ତ ଆଜି ଆପଣମାନଙ୍କ ଯେଉଁ ଡିମାଣ୍ଡ ରହିଥିଲା କ୍ୱେଶ୍ଚନ୍ ଆନ୍ସର୍ ପାଇଁ, ତ ଆଜି ଆମେ ସେ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ମୁଁ କିଛିଟା କ୍ୱେଶ୍ଚନ୍ ପ୍ରିପେୟାର କରିଛି, ସେ କ୍ୱେଶ୍ଚନ୍ ଆପଣମାନଙ୍କୁ ମୁଁ ପଚାରିବି। ଫାଷ୍ଟ ଟାଇମ୍ 10 ସେକେଣ୍ଡ ଦେବି। ତ ଆପଣମାନେ ଯେଉଁମାନେ ପଢ଼ିଥିବେ, ତ ରେଗୁଲାରଲି ଆପଣ ଯେଉଁମାନେ ଭିଡ଼ିଓରେ ଅଛନ୍ତି, ତ ଆପଣମାନଙ୍କୁ ନିଶ୍ଚୟ କ୍ୱେଶ୍ଚନ୍ ଆନ୍ସର୍ ଜଣାଥିବ। ତ ସେଇମାନଙ୍କୁ ମୁଁ 10 ସେକେଣ୍ଡ ଟାଇମ୍ ଦେବେ, ସେମାନେ କ୍ୱେଶ୍ଚନ୍ ଭାବିକି ରଖିବେ। ଯଦି ଆପଣମାନଙ୍କୁ କ୍ୱେଶ୍ଚନ୍ ଆନ୍ସର୍ ଆସିଗଲା ତ ବହୁତ ବଢ଼ିଆ କଥା। ଯଦି ବି ନ ଆସୁଛି ତ ୱରିଡ୍ ହେବା ନାହିଁ, ମୁଁ ଆନ୍ସର୍ କହିଦେବି, ଆପଣମାନେ ନୋଟ୍ କରିନେବେ। ତ ନୋଟ୍ କରିକି ତାକୁ ପୁଣି ପ୍ରିପେୟାର ହେଇଯାଇପାରିବେ। ଠିକ୍ ଅଛି, ତ ଆମେ ଏବେ ଷ୍ଟାର୍ଟ କରିବା ଭିଡ଼ିଓ। ପ୍ରଥମ କ୍ୱେଶ୍ଚନ୍, ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା, ସିଷ୍ଟେମା ନେଚୁରା ପୁସ୍ତକରୁ କ'ଣ ସୂଚନା ମିଳେ? ଆଉ ଥରେ କହିଦେଉଛି, ସିଷ୍ଟେମା ନେଚୁରା ପୁସ୍ତକରୁ କ'ଣ ସୂଚନା ମିଳେ? 10 ସେକେଣ୍ଡ ଟାଇମ୍ ଷ୍ଟାର୍ଟ ହେଲା ଏବେଠୁ। କିଏ କହିପାରିବେ ପିଲାମାନେ? 4, 5, 6, 7, 8, 9, 10। ଦେଖନ୍ତୁ, ଯେଉଁମାନେ ଭାବିଛନ୍ତି ତ ଭଲ କଥା, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ କହିଦେଉଛି, ଜୀବର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗର ପଦ୍ଧତିକୁ ଯେଉଁଥିରେ ଆମେ ଲେଖିଥିଲେ ବା ଆମେ ଯେଉଁ ବିଷୟରେ ଜାଣିଥିଲେ, ଯେଉଁଠୁ ଆମକୁ ଜଣାପଡ଼ିଥିଲା, ସେଟାକୁ କ'ଣ ନା ସିଷ୍ଟେମା ନେଚୁରା ବୋଲି କୁହାଯାଏ। ବୁଝିହେଲା? ତାପରେ ଆସିବା ଆମେ ସେକେଣ୍ଡ କ୍ୱେଶ୍ଚେନ୍କୁ। ବୁଝିହେଲା କି ନାହିଁ? ଆଉ ଥରେ କହିଦେଉଛି, ଜୀବର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତି ସିଷ୍ଟେମା ନେଚୁରା ପୁସ୍ତକରୁ ଆମକୁ ସୂଚନା ମିଳିଥିଲା। କ୍ୱେଶ୍ଚନ୍ ହେଲା। ସେକେଣ୍ଡ କ୍ୱେଶ୍ଚନ୍କୁ ଆସିବା। ଜୈବ ବିବିଧତା କାହାକୁ କୁହାଯାଏ? ଆଉ ଥରେ କହିଦେଉଛି, ଜୈବ ବିବିଧତା କାହାକୁ କୁହାଯାଏ? ଆରମ୍ଭ ହେଲା ଟାଇମ୍। 2, 3, 4, 5, 6, 7, 8, 9, 10। ଯେକୌଣସି ପ୍ରାକୃତିକ ପରିବେଶରେ, ଆମେ ବୁଝିଛନ୍ତି, ଭଲ ଭାବରେ ଜାଣିଛନ୍ତି, ଆଉ ଥରେ ମୁଁ ଆପଣମାନଙ୍କୁ କହିଦେଉଛି, କାହିଁକିନା ପରୀକ୍ଷାରେ ପଡ଼େ ନା 2 ମାର୍କିଆ କ୍ୱେଶ୍ଚନ୍, 1 ମାର୍କିଆ 2 ମାର୍କିଆ ପଡ଼େ, ତେଣୁ ଆଉ ଥରେ ଆଲୋଚନା କରିବା। ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ, ପ୍ରକୃତିର ବିଭିନ୍ନତା ଆମେ କହିଥିଲେ କେମିତି ଭାବରେ ସବୁ ପ୍ରକାର ଜୀବ ରହୁଛନ୍ତି କହିଥିଲେ ଆମେ, ତ ଅନନ୍ୟ ପ୍ରକାର ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାରର ଜୀବମାନଙ୍କର ଏକତ୍ର ସହବାସକୁ ଆମେ ବାସ କରିବାକୁ ବା ଏକତ୍ର ହେଇକି ଆମେ ସମସ୍ତେ ଗୋଟିଏ ଜାଗାରେ ବାସ କରିବାକୁ ତାକୁ କ'ଣ କୁହାଯାଏ ନା ଜୈବ ବିବିଧତା କୁହାଯାଏ। ମନେ ରହିଲା? ଆମେ ପଢ଼ିଥିଲେ କି ନାହିଁ କେମିତି ଏକତ୍ର ସମସ୍ତେ ବସବାସ କରନ୍ତି, ଆମେ ଉଦ୍ଭିଦ ପ୍ରାଣୀ ସମସ୍ତେ ଗଲା। ତାପରେ ଆସିବା ଆମ କ'ଣ 3 ନମ୍ବର କ୍ୱେଶ୍ଚନକୁ। ଦେଖ ପିଲାମାନେ, ଗୋଟେ ବୃହତ୍କାୟ ପ୍ରାଣୀ, ତା ନାଁ ହେଉଛି କ'ଣ? ତିମି। ଆଉ ଗୋଟେ ବୃହତ୍କାୟ ଉଦ୍ଭିଦ ନାମ କିଏ କହିପାରିବ? ବୃହତ୍କାୟ ଉଦ୍ଭିଦ। ଏବେ 10 ସେକେଣ୍ଡ ଟାଇମ୍ ଏବେଠୁ ଷ୍ଟାର୍ଟ ହେଲା। 1, 2, 3, 4, 5, 6, 7, 8, 9, 10। ତ ଆନ୍ସର୍ଟା ହେଲା କ'ଣ? Red rat. Okay, ତାପରେ ଆସିବା ତା ପର କ୍ୱେଶ୍ଚନକୁ। ରାଇଜଏଡ୍ କେଉଁମାନଙ୍କର ଥାଏ? ରାଇଜଏଡ୍ ଭଲ ଭାବରେ ମନ ଦେଇ ଶୁଣ ପିଲାମାନେ, ଯେଉଁମାନେ ପଢ଼ିଥିବ ସେମାନେ ନିଶ୍ଚୟ ମନେ ଜାଣିପାରିବ, ଯେଉଁମାନେ ନ ପଢ଼ିଛ, ଯେଉଁମାନେ ଧ୍ୟାନ ନାହିଁ କ୍ୱେଶ୍ଚନ୍ ଉପରେ, ତ କିଛି କଥା ନାହିଁ, ଆମେ ପୁଣି ଆଲୋଚନା କରିବା। ରାଇଜଏଡ୍ କେଉଁମାନଙ୍କର ଥାଏ? ଏବେ ଷ୍ଟାର୍ଟ କରିବା, ଟାଇମ୍ ଷ୍ଟାର୍ଟ ହେଲା। 1, 2, 3, 4, 5, 6, 7, 8, 9, 10। ଓକେ, ବ୍ରାୟୋଫାଇଟା ମାନଙ୍କର, ବ୍ରାୟୋଫାଇଟା ଯେତେ ଯେଉଁ ଉଦ୍ଭିଦ ଦେଖିଥିଲେ, ତ ବ୍ରାୟୋଫାଇଟା ମାନଙ୍କର ଶରୀରକୁ ଧରି ରଖିବା ପାଇଁ ଏବଂ ଖାଦ୍ୟ ଓ ଜଳ ସଂଗ୍ରହ କରିବା ପାଇଁ ଚେର ଭଳି କେତେକ ରାଇଜଏଡ୍ ସେମାନଙ୍କ ଶରୀର ମଧ୍ୟରେ ଥାଏ।
ବୁଝିହେଲା? ଆଉ ଥରେ କହିଦେଉଛି, ବ୍ରାୟୋଫାଇଟା ମାନଙ୍କ ଶରୀରରେ ବା ବ୍ରାୟୋଫାଇଟା ମାନଙ୍କର ଶରୀରକୁ ଧରି ରଖିବା ପାଇଁ, ଖାଦ୍ୟ ଓ ଜଳ ସଂଗ୍ରହ କରିବା ପାଇଁ ଚେର ଭଳି କେତେକ ପ୍ରକାର ରାଇଜଏଡ୍ ଥାଏ। ତେଣୁ କାହା ପାଖରେ ଥାଏ? ବ୍ରାୟୋଫାଇଟା ମାନଙ୍କ ପାଖରେ। ବୁଝିହେଲା? ତାପର କ୍ୱେଶ୍ଚନକୁ ଆସିବା, ସ୍ପୋର କାହାକୁ କହନ୍ତି? ଭଲ ଧ୍ୟାନ ଦେଇକି ଶୁଣ ପିଲାମାନେ, ଆଉ ଥରେ କ୍ୱେଶ୍ଚେନ୍, ସ୍ପୋର କାହାକୁ କହନ୍ତି? ଟାଇମ୍ ଷ୍ଟାର୍ଟ ହେଲା ଏବେଠୁ। 1, 2, 3, 4, 5, 6, 7, 8, 9, 10। କେତେ ଜଣ କରିପାରିଲେ? ଯେଉଁମାନଙ୍କୁ ପିଲାମାନେ କ୍ୱେଶ୍ଚନ୍ ଆନ୍ସର୍ ଆସୁଥିବ, ତ ଯେଉଁ 20ଟା କ୍ୱେଶ୍ଚନ୍ ଯଦି 10ଟା ପିଲାମାନେ ଆପଣମାନଙ୍କୁ କ୍ୱେଶ୍ଚନ୍ ଆନ୍ସର୍ ଆସୁଛି, ତ ଆପଣମାନେ ଲେଖିକି କମେଣ୍ଟରେ ପଠାଇବେ କି 50%। ଠିକ୍ ଅଛି। ଯେଉଁମାନଙ୍କୁ 10ଟାରୁ ଅଧିକା କ୍ୱେଶ୍ଚନ୍ ଆସିବ, 60%। ଏମିତି ଆପଣମାନେ ନିଜେ ପରସେଣ୍ଟେଜ୍ ହିସାବରେ ମୋତେ ଆନ୍ସର୍ ଦେବେ, ତ ମୋତେ ବହୁତ ଖୁସି ଲାଗିବ କି ପିଲାମାନେ ପଢ଼ୁଛନ୍ତି କି ଏ କ୍ୱେଶ୍ଚନ୍ ଆନ୍ସର୍ ସେମାନେ ଜାଣିଛନ୍ତି କି କରିପାରୁଛନ୍ତି। ଯେଉଁମାନେ ଆସିନି, ଠିକ୍ ଅଛି, କ୍ୱେଶ୍ଚନ୍ ଆନ୍ସର୍ ଆସିନି କି ମ୍ୟାମ୍ ଆମକୁ ପ୍ରିପେୟାର ହେଇନଥିଲୁ, ଆମେ ନେକ୍ସଟ ଭିଡ଼ିଓରେ ପୁଣି ଆମେ ପ୍ରିପେୟାର ହେଇକି ଦେବୁ, ତ ଭଲ କଥା ଆହୁରି ବି। ଠିକ୍ ଅଛି। ଚାଲ ଏବେ ଆମେ ଆଲୋଚନା କରିବା କ'ଣ ସ୍ପୋର କାହାକୁ କହନ୍ତି ନା ଥାଲୋଫାଇଟା, ବ୍ରାୟୋଫାଇଟା। ମନେ ଦେଇକି ଶୁଣ ପିଲାମାନେ, ଥାଲୋଫାଇଟା, ବ୍ରାୟୋଫାଇଟା ଆଉ ଟେରିଡୋଫାଇଟାର ନଗ୍ନ ଭ୍ରୂଣକୁ କ'ଣ କୁହାଯାଏ? ସ୍ପୋର କୁହାଯାଏ। ଆମେ ପଢ଼ିଥିଲେ କି ନାହିଁ? ନଗ୍ନ ଭ୍ରୂଣ, ବୁଝିହେଲା? ତାକୁ କ'ଣ କୁହାଯାଏ? ସ୍ପୋର କୁହାଯାଏ। ତାପରେ କ୍ୱେଶ୍ଚନକୁ ଆସିବା କ'ଣ, ଟାକ୍ସୋନୋମି କାହାକୁ କୁହାଯାଏ? ମନେ ଦେଇକି ଶୁଣ, ଟାକ୍ସୋନୋମି କାହାକୁ କୁହାଯାଏ? ଏବେ ଟାଇମ୍ ଷ୍ଟାର୍ଟ ହେଲା ଏବେ ଠାରୁ ଆପଣମାନଙ୍କର। 1, 2, 3, 4, 5, 6, 7, 8, 9, 10। ଓକେ, ତେବେ ମୁଁ ଆନ୍ସର୍ କହୁଛି ନା ଜୀବମାନଙ୍କ ସମ୍ବନ୍ଧରେ, ଯେଉଁ ଆମ ପରିବେଶରେ ଯେଉଁ ଜୀବମାନେ ଅଛନ୍ତି, ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାରକୁ ନିଆଯାଏ। ସେମାନଙ୍କ ମଧ୍ୟରେ କ'ଣ ସାମଞ୍ଜସ୍ୟ ରହିଛି, ସେମାନଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ତାକୁ ଆମକୁ ବିଚାରକୁ ନିଆଯାଏ। ତେଣୁ ଏହି ପଦ୍ଧତିକୁ ବୈଜ୍ଞାନିକ ଭାଷାରେ କ'ଣ କୁହାଯାଏ? ଟାକ୍ସୋନୋମି। ଆଉ ଥରେ କହିଦେଉଛି, ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାରକୁ ନିଆଯାଏ। ତେଣୁ ବୈଜ୍ଞାନିକ ଭାଷା ଅନୁସାରେ ତାକୁ କ'ଣ କୁହାଯାଏ? ଟାକ୍ସୋନୋମି। ହେଲା, ବାର ବାର ଶୁଣିଲେ ବି ମନେ ରହିଯିବ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା କ'ଣ ନା ବଂଶ କ'ଣ? ବୁଝିହେଲା? କ୍ୱେଶ୍ଚନ କ'ଣ ନା ବଂଶ କ'ଣ? ଟାଇମ୍ ଷ୍ଟାର୍ଟ। ଏଇଟା ତ କ୍ୱେଶ୍ଚନ ଆରାମସେ ପିଲାମାନେ କହିପାରିବେ। ଏଇଟା କେତେ ଥର ବୁଝେଇଛି, ପୁରା ପିରିୟଡ଼ିକାଲି ବୁଝେଇଛି ଆଉ ଏକ୍ଜାମ୍ପଲ୍ ନେଇକି ବି ବୁଝେଇଛି କେମିତି ବଂଶ କ'ଣ, ତାପରେ କ'ଣ ସୃଷ୍ଟି, କେତେ ବଂଶ ନେଇ କ'ଣ ଗୋଟେ ପ୍ରଜାତି କ'ଣ, ସବୁ ମୁଁ ଭଲ ଭାବରେ ବୁଝେଇଛି। ଏଇଟା ନିହାତି ପିଲାମାନେ କହିପାରିବେ। ତେଣୁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠୁ ଷ୍ଟାର୍ଟ। 2, 3, 4, 5, 6, 7, 8, 9, 10। ହେଲା। ତ କେଉଁମାନଙ୍କୁ ଆସିଲା ବଂଶ କ'ଣ ନା ଏକ ବା ଏକାଧିକ ପ୍ରଜାତିର ସମାହାରରେ ଗୋଟିଏ କ'ଣ ସୃଷ୍ଟି ହୋଇଥାଏ? ବଂଶ ଗଠିତ ହୋଇଥାଏ। ଆଉ ଥରେ କହିଦେଉଛି, ଏକ ବା ଏକାଧିକ ପ୍ରଜାତିର ସମାହାରରେ ଗୋଟିଏ ବଂଶ ଗଠିତ ହୋଇଥାଏ। ଏବେ ଆସ ନେକ୍ସଟ କ୍ୱେଶ୍ଚନକୁ କ'ଣ ନା ପର୍ବ କାହାକୁ କହନ୍ତି? ପର୍ବ କାହାକୁ କହନ୍ତି? ଏବେଠୁ ଆପଣମାନେ ଟାଇମ୍ ଷ୍ଟାର୍ଟ ହେଲା ଏବେଠୁ। 3, 4, 5, 6, 7, 8, 9, 10। ଠିକ୍ ଅଛି। ତ କ'ଣ କୁହାହେଉଛି ନା କେତେକ ଶ୍ରେଣୀର ସମାହାରରେ, କେତେକ ଶ୍ରେଣୀର ସମାହାରରେ କ'ଣ ଗଠିତ ହୋଇଥାଏ ନା ପର୍ବ ଗଠିତ ହୋଇଥାଏ। ମନେ ରହିଲା? କେତେକ ଶ୍ରେଣୀର ସମାହାରରେ କ'ଣ ଗଠିତ ହୋଇଥାଏ? ପର୍ବ। ତାପରେ ଆସିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା ଶ୍ରେଣୀ କାହାକୁ କହନ୍ତି? ଶ୍ରେଣୀ କାହାକୁ କହିବା? ବୁଝିହେଲା? ତ ଏବେ ଷ୍ଟାର୍ଟ, ଆପଣମାନେ ଆନ୍ସର୍ ଦିଅନ୍ତୁ। ଶ୍ରେଣୀ କାହାକୁ କହନ୍ତି ବା ଶ୍ରେଣୀ କାହାକୁ ନେଇ ଗଠିତ? 1, 2, 3, 4, 5, 6, 7, 8, 9, 10। କ'ଣ ନା ଏକ ବା ଏକାଧିକ ବର୍ଗର ସମାହାରରେ କ'ଣ ଗଠିତ ହୋଇଥାଏ? ଶ୍ରେଣୀ ଗଠିତ ହୋଇଥାଏ। ଠିକ୍ ଅଛି। ତାପରେ ଆମେ ଆସିବା କ'ଣ ନା ଜୀବ କ୍ୱେଶ୍ଚନ୍, ତାପରେ କ୍ୱେଶ୍ଚନ୍ ଦେଖ ପିଲାମାନେ, କ'ଣ ନା ଜୀବର ଶ୍ରେଣୀ ବିଭାଗର ପଦାନୁକ୍ରମ କିପରି ହୋଇଥାଏ? ତା ମାନେ କ'ଣ, ଯେଉଁ ବୁଝେଇଥିଲି ନା ଷ୍ଟେପ୍ ୱାଇଜ୍, ତ ପଦାନୁକ୍ରମ କିପରି ଭାବେ ଲେଖା ହୋଇଥାଏ, ସେଇଟାକୁ କେଉଁମାନେ କହିପାରିବ ପିଲାମାନେ? ଏଇଟା ବହୁତ ଇଜି, ଆପଣମାନେ ନିଶ୍ଚୟ ପିଲାମାନେ କ୍ୱେଶ୍ଚନ୍ଟାକୁ ଆନ୍ସର୍ ନିହାତି ଦେଇପାରିବେ। ଆଉ ଥରେ କହିଦେଉଛି, ଜୀବ ଶ୍ରେଣୀ ବିଭାଗର ପଦାନୁକ୍ରମ କିପରି ହୋଇଥାଏ? ଷ୍ଟାର୍ଟ କର, ଟାଇମ୍ ଏବେଠୁ ଆରମ୍ଭ ହେଲା। 1, 2, 3, 4, 5, 6, 7, 8, 9, 10। ଯେଉଁମାନେ ଜାଣିଛ ପିଲାମାନେ, ମୋତେ କମେଣ୍ଟ ଦେବ। ତ ଏହାର କ'ଣ ନା ଫାଷ୍ଟ ହେଲା ଜାତି, ତାପରେ ଆସିଲା ପ୍ରଜାତି, ତାପରେ ଆସିଲା ବଂଶ, ତାପରେ ଆସିଲା ବର୍ଗ, ତାପରେ ଆସିଲା କ'ଣ ଶ୍ରେଣୀ, ତାପରେ ଆସିଲା ପର୍ବ, ତାପରେ ଆସିଲା ଜୀବଜଗତ। ହେଲା, ବୁଝିଲ? ଜୀବଜଗତର କିଏ? ଉଦ୍ଭିଦ ଜଗତ ଆଉ ପ୍ରାଣୀ ଜଗତ। ହେଲା, ତାପରେ କ୍ୱେଶ୍ଚନ୍ ଆସିବା କ'ଣ ନା ଜୀବର ପଞ୍ଚଜଗତର ଶ୍ରେଣୀ ବିଭାଗର ସ୍ରଷ୍ଟା କିଏ? ଜୀବ ଯେଉଁ ପଞ୍ଚଜଗତ ଆମେ ଜୀବର ଆମେ ଜାଣିଛନ୍ତି, ଜୀବର ପଞ୍ଚଜଗତ ଶ୍ରେଣୀ ବିଭାଗର ସ୍ରଷ୍ଟା କିଏ? ତାକୁ କିଏ ପ୍ରଥମେ ସୃଷ୍ଟି କରିଥିଲେ ବା କିଏ ଆମକୁ ତଥ୍ୟ ସେଟା ଦେଇଥିଲେ, କିଏ ସ୍ରଷ୍ଟା କୁହ? ଫାର୍ଷ୍ଟ କ୍ୱେଶ୍ଚନ୍ ଆଉଥରେ ମନେ ଦେଇକି ଶୁଣ, ଜୀବର ପଞ୍ଚଜଗତ ଶ୍ରେଣୀ ବିଭାଗର ସ୍ରଷ୍ଟା କିଏ? ଟାଇମ୍ ଷ୍ଟାର୍ଟ କରିବା ଏବେଠୁ। 1, ଟିକ୍ ଟିକ୍ 1, 2, ଟିକ୍ ଟିକ୍ 3, ଟିକ୍ ଟିକ୍ 4, 5, 6, 7, 8, 9, 10। କିଏ? ରବର୍ଟ ହ୍ୱିଟକର। କିଏ ପିଲାମାନେ? ରବର୍ଟ ହ୍ୱିଟକର। ଠିକ୍ ଅଛି, ତାପରେ ଆସିବା ଆମେ 13 ନମ୍ବର କ୍ୱେଶ୍ଚନ୍କୁ। କେଉଁମାନଙ୍କର ଶରୀରରେ ଆଦି ବୃକକ ଥାଏ ଓ ଏହାର କାର୍ଯ୍ୟ କ'ଣ? ଆଉ ଥରେ ମନ ଦେଇକି ଶୁଣ ପିଲାମାନେ, କେଉଁମାନଙ୍କ ଶରୀରରେ ଆଦି ବୃକକ ଥାଏ ଓ ଏହାର କାର୍ଯ୍ୟ କ'ଣ? ଟାଇମ୍ ଷ୍ଟାର୍ଟ ହେଲା ଏବେଠୁ। 1, 2, 3, 4, 5, 6, 7, 8, 9, 10। ଏବେ ମୁଁ ଆନ୍ସର୍ କହିଦେଉଛି। ଆନ୍ସର୍ କ'ଣ ନା ଏନିଲିଡ଼ାମାନଙ୍କ ଶରୀରରେ ଆଦି ବୃକକ ଥାଏ, ଏହା ସେମାନଙ୍କୁ ରେଚନ କାର୍ଯ୍ୟ କରିବା ପାଇଁ ସମ୍ପାଦିତ ହୋଇଥାଏ, ରେଚନ କାର୍ଯ୍ୟରେ ସମ୍ପାଦିତ ହୋଇଥାଏ। ବୁଝିହେଲା? ଆଉଥରେ କହିଦେଉଛି, ଏନିଲିଡ଼ାମାନଙ୍କ ଶରୀରରେ ଆଦି ବୃକକ ଥାଏ, ଏହା ଦ୍ୱାରା ରେଚନ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍, ଜୀବମାନଙ୍କର ଶୀତ ନିଦ୍ରା କ'ଣ? ଏଇଟା ମୁଁ ବହୁତ ଭଲ ଭାବରେ ବୁଝେଇଥିଲି, ଆରମ୍ଭ କେତେ ଉଦାହରଣ ଦେଇକି ମୁଁ ବୁଝେଇଥିଲି, ସେଟା କହିପାରିବ ନିହାତି ପିଲାମାନେ। ଜୀବମାନଙ୍କର ଶୀତ ନିଦ୍ରା କ'ଣ? ଆରମ୍ଭ କରିବା। ଟାଇମ୍ ଷ୍ଟାର୍ଟ, ଷ୍ଟପାଜ ଟାଇମ୍ ଷ୍ଟାର୍ଟ ଏବେ ହେଇଗଲା। ଷ୍ଟାର୍ଟ। 1, 2, 3, 4, 5, 6, 7, 8, 9, 10। କହୁଛି ଆନ୍ସର୍ ମୁଁ ଏଥର। ବେଙ୍ଗ ଓ ସାଲମଣ୍ଡର ଭଳି କେତେକ ଜୀବମାନେ କ'ଣ ଉଭୟଚରୀ ପ୍ରାଣୀ। ସେମାନେ କେତେକ ଜୀବମାନେ ଉଭୟଚର ପ୍ରାଣୀ ହୋଇଥାନ୍ତି। ଜଳ ଅଭାବ ସମୟରେ ମାଟିରେ ଗାତ ଖୋଳି ସେମାନେ ସେଇଠି କ'ଣ ଛୁପେଇକି ରୁହନ୍ତି ବା ମାଟିର ଗାତ ଖୋଳି ସେଇ ସ୍ଥାନରେ ସେମାନେ ରହିଥାନ୍ତି। ସେତେବେଳେ ସେମାନେ କ'ଣ କରନ୍ତି ନା ଚର୍ମ ସାହାଯ୍ୟରେ ଶ୍ୱାସକ୍ରିୟା ଗ୍ରହଣ କରିଥାନ୍ତି। ତେଣୁ ଏହିସବୁ ଚର୍ମ ସାହାଯ୍ୟରେ ଏହି ପ୍ରକାରରେ ଶ୍ୱାସକ୍ରିୟା ଗ୍ରହଣ କରିବାକୁ ତାକୁ କ'ଣ କୁହାଯାଏ ନା ଶୀତ ନିଦ୍ରା କୁହାଯାଏ। ମୁଁ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝେଇଥିଲି, ପିଲାମାନେ ଜାଣିଥିବ, ମନେ ରଖିଥିବ ପିଲା ଯେଉଁମାନେ ଦେଖିଥିବେ ଭିଡ଼ିଓ। କହିଥିଲି କି ଶୀତ ଦିନ ତାଙ୍କର ଆଉ କୌଣସି ଅଙ୍ଗ ଦେଖାଯିବନି, ସେମାନେ ସବୁ ଅଙ୍ଗ ଘୋଡ଼େଇ ଦେଉଛନ୍ତି। ଗୋଟେ ଟ୍ରିକ୍ରେ ବୁଝେଇଥିଲି, କେବଳ ତାଙ୍କ ଚର୍ମ ଦେଖାଯାଏ ବାହାରକୁ, ଚର୍ମରେ ସେମାନେ ଶ୍ୱାସକ୍ରିୟା ଗ୍ରହଣ କରନ୍ତି। ସେଥିପାଇଁ ଶୀତ ଦିନ ତାକୁ ଥଣ୍ଡା ଲାଗେ। କାରଣ ଏଇ ଯେଉଁ ଶୀତ ନିଦ୍ରାଟି, ବେଙ୍ଗର ଶୀତ ନିଦ୍ରାଟି ସାଧାରଣତଃ କେଉଁ ଦିନରେ? ୱିଣ୍ଟର ସିଜନରେ ଦେଖାଯାଇଥାଏ। ସେଥିପାଇଁ ମୁଁ ଏ ଉଦାହରଣଟି ଦେଇ ବୁଝେଇଥିଲି କି ନାହିଁ? ତେଣୁ ଭଲ ଭାବରେ ମନେ ଥିବ। ତାପରେ କ୍ୱେଶ୍ଚିନ୍କୁ ଆସିବା, ବେଙ୍ଗ କିପରି ଶ୍ୱାସକ୍ରିୟା କରେ? ଆଉ ଥରେ କହିଦେଉଛି, ବେଙ୍ଗ କିପରି ଶ୍ୱାସକ୍ରିୟା କରେ? ଏଇଟା ଭଲ ଭାବରେ ଜାଣିଥିବ ପିଲାମାନେ। କୁହ, ଯେଉଁପଟେ ଭଲ ଭାବରେ ଯେଉଁଟା ଜାଣିଥିବ, ମୁଁ ସେ କ୍ୱେଶ୍ଚନ୍ ଗୁଡ଼ିକୁ ବର୍ତ୍ତମାନ ଫାଷ୍ଟ ନେଇଛି, ତାପରେ ପୁଣି ଆମେ ଆଉ ଟିକେ କ୍ୱେଶ୍ଚନ୍ ଭିତରକୁ ନେବା। ତ ଫାଷ୍ଟ କୁହ ଏବେ କ'ଣ? ଟାଇମ୍ ଷ୍ଟାର୍ଟ ହେଲା ଏବେଠୁ। 1, 2, 3, 4, 5, 6, 7, 8, 9, 10। ଏବେ କହିକି ଗଲି ବେଙ୍ଗ କାହା ଦ୍ୱାରା। ବର୍ତ୍ତମାନ ଗୋଟେ ଜିନିଷ ଆମେ ଏଇ ଯେଉଁ ଦେଖିଲେ ଶୀତ ନିଦ୍ରା, ତ କେଉଁଥିରେ? ଚର୍ମରେ। ଆଉ କେଉଁଥିରେ କରେ? ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ, ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ, ଆଉ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ମନେ ରହିଲା ତିନି ପ୍ରକାର କ'ଣ କ'ଣ? ଚର୍ମ, ଏଇଟା ମନେ, ଶୀତ ଦିନ କଥା କହିଲେ ଚର୍ମ କଥା ଆରାମସେ ମନେ ରହିଯିବ। ଚର୍ମ ଦ୍ୱାରା, ଆଉ ଗୋଟେ କେଉଁଥିରେ? ଗାଲି ଦ୍ୱାରା, ଆଉ ଗୋଟେ କେଉଁଥିରେ ଶ୍ୱାସକ୍ରିୟା କରେ ସେ କେମିତି ନା ହେଉଛି ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ତାପରେ ଆସିବା କ'ଣ? ଜାତି କ'ଣ?
କ୍ୱେଶ୍ଚନ୍ ଆଉ ଥରେ ପଢ଼ିଦେଉଛି, ଜାତି କ'ଣ? ଟାଇମ୍ ଷ୍ଟାର୍ଟ ହେଲା ଏବେଠୁ, କୁହ କାହାକୁ ଆସୁଛି? ଆଚ୍ଛା, ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ କ'ଣ କୁହାଯାଏ? ଜାତି। ଏବେ ମୁଁ କହିଥିଲି ନା ନାହିଁ, ଯେତେବେଳେ ଆମେ ସେ ପଦାନୁକ୍ରମ ଦେଖିଥିଲେ କହିଥିଲି। ତେଣୁ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ କ'ଣ କୁହାଯାଏ ନା ଜାତି। ଏବେ ପଦାନୁକ୍ରମ ଦେଖି କହିଥିଲି ଜାତି, ପ୍ରଜାତି, ବଂଶ କହିଥିଲି, ତ ସବୁଠାରୁ କ୍ଷୁଦ୍ରତମ ବିଭାଗ ହେଲା କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ୍, ତ ପ୍ରଜାତି କାହାକୁ କୁହାଯାଏ? କ୍ୱେଶ୍ଚନ୍ ଆଉ ଥରେ ଶୁଣ ପିଲାମାନେ, ପ୍ରଜାତି କାହାକୁ କୁହାଯାଏ? କେଉଁମାନେ କହିପାରିବେ? ଟିକେ 1 2 3 4 5 6 7 8 9 10। ଠିକ୍ ଅଛି। ପ୍ରଜାତି ମୁଁ କହିଥିଲି, ଏବେ କହିଲି ଜାତି ପରେ କିଏ? ପ୍ରଜାତି। ତାମାନେ କ'ଣ? ଏକ ବା ଏକାଧିକ ଜାତିକୁ ନେଇକି କ'ଣ ଗଠିତ ହୋଇଥାଏ? ପ୍ରଜାତି ଗଠିତ ହୋଇଥାଏ। ବୁଝିହେଲା? ତାପର କ୍ୱେଶ୍ଚନ୍, ପକ୍ଷୀମାନଙ୍କର ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ? ଆଉ ଥରେ କହିଦେଉଛି କ୍ୱେଶ୍ଚନ୍, ପକ୍ଷୀମାନଙ୍କର ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ? କୁହ। 4 କୋଠରୀ ବିଶିଷ୍ଟ। କେତେ କୋଠରୀ? 4 କୋଠରୀ ବିଶିଷ୍ଟ। ତାପର କ୍ୱେଶ୍ଚନକୁ ଆସିବା, କେଉଁମାନଙ୍କ ପାଟିରେ ଦାନ୍ତ ନଥାଏ? 1 2 3 4 5 6 7 8 9 10। କେଉଁମାନଙ୍କର? ପକ୍ଷୀମାନଙ୍କର। ପକ୍ଷୀମାନଙ୍କର ଥଣ୍ଟ ତ ଥାଏ ନା, ତ ପକ୍ଷୀମାନଙ୍କର ପାଟିରେ ଦାନ୍ତ ନଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍, ପକ୍ଷୀମାନଙ୍କର ମଳରେ କେଉଁ ଅମ୍ଳ ରହିଥାଏ? ପକ୍ଷୀମାନଙ୍କର ମଳରେ କେଉଁ ଅମ୍ଳ ଥାଏ? ଷ୍ଟାର୍ଟ କରିବା ଟାଇମ୍। ଟିକ୍ ଟିକ୍ 1 2 3 4 5 6 7 8 9 10। କେଉଁ ଅମ୍ଳ? ୟୁରିକ୍ ଅମ୍ଳ ଥାଏ। ହେଲା। ତାପରେ କ୍ୱେଶ୍ଚନକୁ ଆସିବା, କ'ଣ ନା ମୋଲୁସ୍କାଟିର ପାଚକ ନଳୀ କେଉଁ ଆକୃତିର? ଭଲ ଭାବରେ ଏଇଟା କହିଥିଲି। ମୋଲୁସ୍କାଟିର ପାଚକ ନଳୀ କେଉଁ ଆକୃତିର? You ଆକୃତିର। ବୁଝିହେଲା? ଆଜି ପାଇଁ ଆମେ 20ଟି କ୍ୱେଶ୍ଚନ୍ ଆଲୋଚନା କଲେ। ପୁଣି ଆମେ ୟା ଦ୍ୱାରା ଆଉ କେତେ କ୍ୱେଶ୍ଚନ୍ ହେଇପାରିବ, କାହିଁକିନା ମୋତେ ପ୍ରିପେୟାର କରିବାକୁ ପଡ଼ିବ ପିଲାମାନେ, କାହିଁକିନା ସେମିତି କ୍ୱେଶ୍ଚନ୍ ପ୍ରିପେୟାର କରିକି ଆପଣମାନଙ୍କୁ ପୁଣି କହିବାକୁ ପଡ଼ିବ। ଇଏ କ୍ୱେଶ୍ଚନ୍ ସରିଲା ପରେ ଆମେ ପୁଣି ଏଥିରୁ ଲଙ୍ଗ୍ କ୍ୱେଶ୍ଚନ୍ କ'ଣ ହେଇପାରେ, ଆମେ ତ ପଢ଼େଇଛନ୍ତି, ମୁଁ କହିଛି ଲଙ୍ଗ୍ କ୍ୱେଶ୍ଚନ୍, ତଥାପି ମୁଁ ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ିକ କହିଦେବି, ଆପଣମାନେ ତା ଦେହରୁ କେମିତି ପ୍ରିପେୟାର କରିପାରିବେ କି ଏଇ କ୍ୱେଶ୍ଚନ୍ ଆମକୁ ପଢ଼ାହେଇଛି, ଏଇଥିରୁ ଏଇ ଲଙ୍ଗ୍ କ୍ୱେଶ୍ଚନ୍ଟେ ଉତ୍ତରଟି ହେଇପାରିବ। କାହିଁକିନା ବର୍ତ୍ତମାନ ପୁଣି ଲଙ୍ଗ୍ କ୍ୱେଶ୍ଚନ୍ ଆଲୋଚନା କରିବା ଆମକୁ ପସିବୁଲ୍ ହେବନି, କାହିଁକିନା ଆମକୁ ଟାଇମ୍ ପଳେଇବ, ଆମେ କୋର୍ସ କମ୍ପ୍ଲିଟ୍ କରିପାରିବାନି। ସେଥିପାଇଁ ମୁଁ ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ିକୁ ଖାଲି କହିଦେବି, କ୍ୱେଶ୍ଚନ୍ ଗୁଡ଼ିକ ହେଇପାରିବ, ଆପଣମାନେ ତାକୁ ପ୍ରିପେୟାର କରିବା। କାହିଁକିନା ଆମ ଭିଡ଼ିଓ ପଢ଼ା ହେଇଛି, ଭିଡ଼ିଓ ବି ଆମେ ତିଆରି କରିଛନ୍ତି, ନୋଟ୍ ଆକାରରେ କରିଛନ୍ତି, ତ ସେଇଟାକୁ ନେଇକି ଆପଣମାନେ କରିପାରିବେ। ତ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, କାହିଁକିନା ଆପଣମାନଙ୍କର କମେଣ୍ଟରେ ହିଁ ମୁଁ ଏଇ ଯେଉଁ ଆଜି ଗୋଟେ ନୂଆ କ୍ୱେଶ୍ଚନ୍ ଆନ୍ସର୍ ଆରମ୍ଭ କରିଛି, ମୁଁ ତାକୁ ଆଗକୁ ଆଗେଇକି ନେବି। ଯଦି ଆପଣମାନେ ଭିଡ଼ିଓ ଭଲ ଲାଗୁନଥିବ, ଦେଖିବାକୁ ନ ଚାହିଁବେ, ତ ମୁଁ ଏଠି ପରିଶ୍ରମ କରୁ, କାହିଁକିନା ମୋତେ ସବୁ ଟାଇମ୍କୁ ମ୍ୟାନେଜ୍ କରିବାକୁ ପଡ଼ୁଛି। ତ ମୁଁ ଏ ଟାଇମ୍ ମ୍ୟାନେଜ୍ କରିକି ଆପଣମାନେ ପାଇଁ କ୍ୱେଶ୍ଚନ୍ କଲେକ୍ଟ କରି, ଯଦି ଆପଣମାନଙ୍କୁ ଭଲ ନ ଲାଗିବ, ଆପଣମାନେ ନ ପଢ଼ିବେ, ତ ମୁଁ ମୋତେ ଆଉ କିଛି ଫାଇଦା ହେବ ନା, କାହିଁକିନା ଆପଣମାନଙ୍କ ପାଇଁ ହିଁ ମୁଁ ଏଇଟା କରୁଛି। କାହିଁକିନା କେମିତି ପଢ଼ିପାରିବେ ଭଲ ଭାବରେ ବିଷୟଟାକୁ ପୁରା ପୁଙ୍ଖାନୁପୁଙ୍ଖ କେମିତି ଆପଣମାନେ ଜାଣିପାରିବେ, ସେଥିପାଇଁ ମୁଁ ଏଇଟା ଆରମ୍ଭ କଲି। ଆପଣମାନଙ୍କର କେତେଟା କମେଣ୍ଟ ବି ଥିଲା, ତ ସବୁ ପିଲାମାନଙ୍କର ତ କମେଣ୍ଟ ନଥିଲା, କିଛି ପିଲାଙ୍କର ଥିଲା, ତ ସବୁ ପିଲାମାନେ ୟାକୁ ଆକ୍ସେପ୍ଟ କରିବେ କି କ'ଣ? ତେଣୁ ଆପଣ ଦେଖିକି ମୋତେ ନିଶ୍ଚିତ କମେଣ୍ଟ କରନ୍ତୁ କି ଆପଣମାନେ ଏଇ ଟାଇପ୍ର ଚାହୁଁଛନ୍ତି କି ଚାହୁଁନାହାନ୍ତି, କି କ'ଣ ଏଇ ଟାଇପ୍ର ଆଉ ଆପଣମାନଙ୍କୁ ଏଇ ଟାଇପ୍ର କ୍ୱେଶ୍ଚନ୍ ଦରକାର ହେଉଛି। ଲଙ୍ଗ୍ କ୍ୱେଶ୍ଚନ୍ ତ କହିଲି, ଆପଣମାନଙ୍କୁ କହିଦେବି। ଏଇ ଟାଇପ୍ର ଆମେ ସର୍ଟ କ୍ୱେଶ୍ଚନ୍, କାହିଁକିନା ସର୍ଟ କ୍ୱେଶ୍ଚନ୍ ଗୋଟେ ଆଲୋଚନା କଲେ ଆପଣମାନେ ଏଇଟା ଡିଟେଲ୍ସ ଜାଣିପାରିବେ। ଆଜି ପାଇଁ ଏତିକି, ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। Thank you.